ଡାକିଦେଲ, ଧର ମିଛ କେମିତି ଲେଖା ହେଇଛି, ମୁଁ କାହିଁ ତମକୁ ଲାଗିବି? ତମେ ଏମିତି ଆସ, ଯୁଆଡ଼େ ଯେତେବେଳେ ଡାକ, ରାସ୍ତାଘାଟ ମୁଁ ଆଭଏଡ଼ କରେ।
ଆପଣଙ୍କୁ ରାଜ୍ୟସଭା ପଠେଇଲେନି ବୋଲି କ୍ଷୋଭ ରହିଛି କି ମନରେ?
ନାଇଁ, ରାଜ୍ୟସଭା ନ ପଠେଇଲେ ଭଲ ହେଇଥାନ୍ତା ବୋଲି ମୁଁ କେମିତି କହିବି? ସିଏ କହିଲେ ଯେ ଆମେ ରାଜ୍ୟସଭା ପଠେଇବୁ। ଥରେ ମୁଁ ବାରମ୍ବାର ଆପଣ ଟିଭିରେ ଦେଇନାହାନ୍ତି, କହିଛନ୍ତି କରିବ। ମୁଁ କିନ୍ତୁ ଅନେଇ ଅନେଇ ରହିଛି, ରାଜ୍ୟସଭା ପଠେଇବେ ଆଉ ଆର ବର୍ଷ ପଠେଇବେ, ଦେଖିବା କ'ଣ ହେଉଛି। ଆରେ, ତା ଆର ବର୍ଷ ପଠେଇବେ। ଆରେ ମୋତେ କାହିଁ ପଠେଇବେ? ଯେଉଁମାନଙ୍କୁ ପଠେଇଲେ ଆପଣମାନେ ସେମାନଙ୍କୁ ମୁଁ କହିବି ନାହିଁ, ଭଲ ଲୋକ ଆସି ପଠେଇଛନ୍ତି ସବୁ। ଆମେ ସବୁ ଅଲୋଡ଼ା ଲୋକ ରହିଗଲୁ। ଯେଉଁମାନେ ଦଳ ତିଆରି କରିଥିଲୁ, ଯେଉଁମାନେ ଲଢ଼େଇକିରି ସଂଗ୍ରାମ କରି ଲଢ଼େଇକିରି ତିଆରି କରିଥିଲୁ, ଆମେ ରହିଗଲୁ।
ଆପଣଙ୍କୁ ବିଜେପି ପଠେଇବ କି ରାଜ୍ୟସଭା, କିଛି ପଦ ଦବ?
ନାଇଁ, ସେ କଥା ମୁଁ କହିପାରିବି। ମୁଁ ଯେଉଁ ପାର୍ଟିକି ଯାଏ ତାକୁ କିଛି କହେନି ଯେ ତୁ ମୋତେ ଏଇଟା ଦେଲେ ମୁଁ ଏ କାମ କରିବି। ନାଇଁ, କ'ଣ ଆବଶ୍ୟକ, କ'ଣ କହିବା ଆବଶ୍ୟକ? ବିଜେପି ଇଣ୍ଟରନ୍ୟାସନାଲ୍ ପାର୍ଟିରେ, ମାନେ ନ୍ୟାସନାଲରେ ବର୍ତ୍ତମାନ ଯେଉଁ ଲେଭେଲରେ କାମ କରୁଛନ୍ତି ମୋଦିଜୀ, ଆଉ ଏଠି ଯେଉଁ ଆମ ପ୍ରଧାନମନ୍ତ୍ରୀ ଆରମ୍ଭ କରିକିରି ଇଏ ପର୍ଯ୍ୟନ୍ତ, ଧର୍ମେନ୍ଦ୍ର ପର୍ଯ୍ୟନ୍ତ, ଏବଂ ଶେଷରେ ମୋର ସେ ସାଙ୍ଗର ପୁଅଟା ବେଷ୍ଟ କାମ କରୁଛି। କ'ଣ ତା ନା? ଆରେ ତମେ କ'ଣ ସାମାଜିକ? ହଁ, ସୂର୍ଯ୍ୟ ନା ସୂର୍ଯ୍ୟ ବଢ଼ିଆ କାମ କରୁଛି। ତେଣୁ କାମ କରୁଛନ୍ତି ଅନ୍ୟମାନେ। ଇଏ ଗୋକୁଳ କରୁନି କି?
ନାଇଁ ଆଜ୍ଞା, ପାଟଣା ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ?
ଆରେ ତମେ ଥିଲ ଏଠି, ମୁଁ ଦେଖିନି। ଆରେ ମୁଁ ଜାଣିନି କିନ୍ତୁ
ସାର୍, ଆପଣଙ୍କୁ ଲାଗୁଛି ବିଜେଡି ଭାଙ୍ଗିଯିବ କି? ବିଫଳ ଅବସ୍ଥାରେ ଅଛି।
ହେଇ ଭାଙ୍ଗି ତ ସାରିଲାନି, ଭାଙ୍ଗିବ କ'ଣ? ବିଜେଡି ଭାଙ୍ଗିବ, ଭାଙ୍ଗି ତ ଗଲାଣି, ଆଉ ଭାଙ୍ଗିବ କ'ଣ?
କିଏ ଦାୟୀ?
ସେ କହୁଛି ଦାୟିତ୍ୱ ପାଣ୍ଡିଆନ, ଆଉ କିଏ ଦାୟୀ? ପାଣ୍ଡିଆନ କ'ଣ ଗୋଟେ ମୁଖ୍ୟମନ୍ତ୍ରୀ କ'ଣ ପାଣ୍ଡିଆନ ପାଣ୍ଡିଆନ ହଉଛ? ଏପର୍ଯ୍ୟନ୍ତ ବି ତମର ସରିନି, ତମେ ଯାହା ତା ବିରୁଦ୍ଧରେ କହିଦେଉଛ। ଗୋଟେ ସେ ପ୍ରଭାତ କହିଲେ ଯେ ତା ବିରୁଦ୍ଧରେ ତମେ କହୁଛ, କାହିଁ କହୁଛ? ତାର କହିବାର ଅଧିକାର ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, କିଏ ଗୋଟେ କହିବା ଅର୍ଥ ନୁହେଁ ଯେ ତା ବିରୁଦ୍ଧରେ ତମେ ଲାଗିଯିବ। ମୋ ବିରୁଦ୍ଧରେ କିଛି ନାହିଁ, କ'ଣଟା ଲାଗିବ? ମୁଁ କହିବି ଯୋଉଟା ହେବି।
ପ୍ରଭାତ ତ୍ରିପାଠୀ ଯୋଉ କଥା ସବୁ କହିଲେ ସବୁ ସତ?
ଆରେ ସତ ମିଛ ଉପରେ ଆଲୋଚନା ସରିଛି। ସତଟା କ'ଣ, ମିଛଟା କ'ଣ କହୁଥିଲି। ଆଉ ତା ବିରୁଦ୍ଧରେ ଯୋଉ କହୁଛନ୍ତି ସେଇଟା କ'ଣ ସତ?
ନବୀନ ବାବୁ ମିଛୁଆ?
ମୁଁ କାହିଁ ମିଛୁଆ କହିବି? ମୁଁ ମିଛୁଆ କହିବିନି। ମିଛ କଥା ସେ କରିଛନ୍ତି ମୋ ପ୍ରତି, ତା ସତ୍ତ୍ୱେ ମୁଁ କହୁନି କ'ଣ କରିଛନ୍ତି। କ'ଣ ଦରକାର ଥିଲା ରାଜ୍ୟସଭାଟାକୁ ଡିକ୍ଲେୟାର କରିବା? ମୁଁ ଚାହୁଁନଥିଲି, କାହିଁ ଡିକ୍ଲେୟାର କର? ତେଣୁ ମୁଁ କେମିତି ମିଛୁଆ ହେବି? ଆଉ ମୁଁ ଯଦି ମିଛ କହୁନି, ମୋଠୁ ବଡ଼ ମିଛୁଆ କେହି ପୃଥିବୀରେ ନାହାନ୍ତି। ଆରେ ସତ ମିଛ ଭିତରେ ଜୀବନ ଚକ୍ର ଚାଲିଛି। ମୁଁ ଏଇନେ କହୁଥିଲି ପରା ତମ ଆଗରେ, ତମେ ନଥିଲ ବୋଲି। ସତ୍ୟର ଗୋଟେ ସତ୍ୟର ବଳ ହେଉଛି ହଜାରଟା ହାତୀର ବଳ ସହିତ ସମାନ।
ନା ବାବା, ଆପଣଙ୍କୁ ଅଭିଶାପ ପଡ଼ିଲା କି ବିଜେଡି ଉପରେ?
ମୋର ଅଭିଶାପ କ'ଣ ଅଛି? ମୁଁ କାହିଁକି କାହାକୁ ଅଭିଶାପ ଦେବି?
ପାଣ୍ଡିଆନ ପାଇଁ।
ପାଣ୍ଡିଆନ ପାଇଁ ଚାଲି ଯାଉଛି ଦଳଟା, ଜାଣିପାରୁନ, ଆଖିରେ ଆଙ୍ଗୁଠି ଏମିତି ନେଉଛି, ତଥାପି ସପୋର୍ଟ କରୁଛ ପାଣ୍ଡିଆନକୁ, ଲାଜ ଲାଗୁନି?
କିଏ ସପୋର୍ଟ କରୁଛି? ନବୀନ ବାବୁ କେବଳ ସପୋର୍ଟ କରୁଛନ୍ତି, ଆଉ ସମସ୍ତେ ଅପୋଜ କଲେଣି।
ଭଲ, ବଢିଆ। ମୋର ସାଙ୍ଗ ବନ୍ଧୁ ଗୁଡ଼ା ଯଦି ଅପୋଜ କରୁଛନ୍ତି, ମୁଁ ଯୋଉ କଥାଟା କହୁଥିଲି ଶୁଣୁନଥିଲ। ମୁଁ ପ୍ରଥମେ ଶୁଣିବା ଆରମ୍ଭ କଲି ପାଣ୍ଡିଆନ ବିରୁଦ୍ଧରେ, କେହି ଶୁଣିଲନି। ମୁଁ ବି କାହାକୁ ଡରିଲିନି। ମୁଁ ଯେମିତି ଅଛି ସେମିତି କାମ କରୁଛି। ତମେ ଜାଣିଛ, ଏଇ 2-4 ଦିନ ଭିତରେ ମୁଁ କେତେ ଆଡ଼େ ବୁଲି ବୁଲି ଆସିଛି। ତୁମେ ଦେଖୁଛ, ଗାଁ ଗହଳି ମଫସଲରେ ମୁଁ ସ୍ପଷ୍ଟ ଭାବରେ ଯାଇକି ମୋର କର୍ତ୍ତବ୍ୟ କରୁଛି ଏତେ ଖରାରେ। ଆଉ ମୋତେ କହୁଛ ବୁଢ଼ା ହେଇଗଲାଣି, ଆଉ ତମେ ଭଲ ଟୋକା ଅଛ। ଆଉ
ଦଳର ଭବିଷ୍ୟତ କଣ?
ସେଇ ତ ଆଶ୍ଚର୍ଯ୍ୟ, ସେଇଟା ମୋ ପାଇଁ ଆଶ୍ଚର୍ଯ୍ୟ, କାରଣ ମୁଁ ଆଖିରେ ଦେଖିଥିବା କଥାଟା କ'ଣ କହୁଛି? ଆସ ଜଗନ୍ନାଥଙ୍କୁ ଅନେଇ କହିବ ନା, ସେ କଥା କହିବ, ତମେ କହିବ, ମୁଁ କହିବି, ସେମିତି ହବ ନା? ଆରେ ତମମାନଙ୍କୁ ମୁଁ ଡାକିଲି, ମୋ ନାଁରେ କେମିତି ପକେଇ ଦେଇଛି, ତମେ ପଳେଇ ଆଇଲ। ମୋର ଦୁଃଖ, ମୁଁ ଚା କପଡ଼ି, ମୁଁ ଚା ତ ଖାଇନି, କାହାକୁ ଚା ଦିଏନି। ଆଉ
ଲାଇଭ୍ ଯାଉଛି, ଆପଣ ଟପିକରେ ରୁହନ୍ତୁ।
ଏ ଲାଇଭ୍।
ଆପଣ ବିଜେଡିର କାହା ସାଙ୍ଗରେ କଥା ହେଇଥିଲେ କି? ବିଜେଡି କୋଉ ନେତା ଆପଣଙ୍କ ସାଙ୍ଗରେ କଥା ହେଇଥିଲେ ଯେ ଏମିତି ଆମେ ଅସନ୍ତୁଷ୍ଟ ଅଛୁ ବୋଲି?
ମୋ ସହିତ କେହି କଥା ହେଇନାହାନ୍ତି। କିଏ କାହିଁ ଡାକିବ?
ଆପଣ ସେ କହୁଛନ୍ତି ନା ସାଙ୍ଗମାନେ ମୋର ସେଠି ହଇରାଣ।
ସାଙ୍ଗଗୁଡ଼ା ଅଛନ୍ତି, ଦୁଃଖ ଲାଗୁଛି ସେ କେମିତି। ଆରେ ମୁଁ କାହିଁ ନାଁ ଗୁଡ଼ା କହିବି କହୁନାହାନ୍ତି? ସାଙ୍ଗ
ସେମାନେ ସବୁ ଅଣନିଶ୍ୱାସ ହେଇଗଲେଣି ପାଣ୍ଡିଆନ ପାଇଁ ଦଳ।
କିଏ ମନା କଲା କି ଅଣନିଶ୍ୱାସଟା? ମୁଁ କାହିଁ କହିବି? ଅଣନିଶ୍ୱାସ ହେଇଗଲେଣି କ'ଣ? ଏବଂ ପ୍ରସନ୍ନ ପାଟଶାଣୀ ଥିଲେ ମଜାଟା ହଉଥାନ୍ତା, ଆଉ ତ ଯିବାର ନାହିଁ। ମୋତେ ଡାକିଥିଲେ କେଜଣ ବନ୍ଧୁ, ଆସ ତମେ ଦଳ ତିଆରି କରି ଆଉ ଆମ ସାଙ୍ଗରେ ସବୁ ଆସ। ମୁଁ କହିଲି ନ ଗଙ୍ଗଦତଃ ପୁନରପି କୂପମ୍। ଗଙ୍ଗ ତ ବେଙ୍ଗ ଯେମିତି ଆଉ କୂଅ ଭିତରକୁ ଆଉ ଥରେ ବାହାରିକି ଆଉ ପଶିଲା ନାହିଁ। ମୁଁ ଭାଇ ସେ କଥା କହ।
ଆଉ ଗୋଟେ ଦଳ ତିଆରି ହେଲେ ଆପଣ ଯୋଗ ଦେବେ? ବିଜେଡିରୁ ବାହାରି ଗୋଟେ ଗୋଷ୍ଠୀରେ ଆଉ ଗୋଟେ ଦଳ ତିଆରି କରିବେ?
ଦଳ ତିଆରି କରିବା ତାର ଅଧିକାର ଅଛି। ମୁଁ ଆଉ ଯୋଗ ଦେବାର ନାହିଁ, ବିଜେପିରେ ଶେଷ, ବୁଝିଲ?
କଣ ଆଇଡିଆ, ବୁଦ୍ଧି ଦବାକୁ ଚାହିଁବେ ନବୀନ ପଟ୍ଟନାୟକଙ୍କୁ ବର୍ତ୍ତମାନ ସମୟରେ? ପାଣ୍ଡିଆନକୁ ଛାଡି ପାରୁନାହାନ୍ତି, ଏପଟେ ଦଳ ଦିଫାଳ।
ସେ ତ ଛାଡ଼ି ପାରିବେନି। ଦଳ ସିନା ଦିଫାଳ ତିନି ଫାଳ ହେଇଯିବ, ଛାଡ଼ି ପାରିବେ ନାହିଁ।
କଣ ପାଇଁ ଛାଡ଼ିପାରିବେନି?
କ'ଣ ପାଇଁ ଏଗୁଡ଼ାକ ମୁଁ ସବୁ ଯାହା ଦେଖିଛି ବନ୍ଧୁ ହିସାବ ତ କହିବି।
କଣ ମୋହ ଲାଗିଛି?
ନାଇଁ, କହିବି।
କଣ ମୋହ ଲାଗିଛି?
କାହିଁ କହିବି? ହଁ।
ନାଇଁ, କଣ ମୋହଟା କଣ ଏମିତି?
ମୋହ ସାଂଘାତିକ ଲାଗିଛି ରାଇତ ତାଙ୍କ ଭିତରେ, ତାଙ୍କ ଭିତରେ। ହଁ, ଶୁଣ, ମହୁ ଫେଣାରେ ମହୁ ଅଛି, କିଏ ଖାଇଲା? ଏ ବିରୁଡ଼ି ମାରୁଛନ୍ତି ବା ମହୁ ମାଛି ମାରିଦଉଛି ସବୁ, ସେଇ ଅବସ୍ଥା ଆସିବ।
ଆଜ୍ଞା, ରାଜ୍ୟସଭା ସାଂସଦ ମାନେ କିନ୍ତୁ ପାଣ୍ଡିଆନଙ୍କ ସପକ୍ଷରେ ବାହାରୁଛନ୍ତି।
ଆଉ ବାହାରନ୍ତେନି? ତାଙ୍କର କ'ଣ ଚିନ୍ତା ଅଛି କି? କୋଉ ଭୋଟ ଅଛି କି? ମୁଁ ତ ସେଇଥିପାଇଁ ମନା କଲି ରାଜ୍ୟସଭା ଯିବିନି ବୋଲି। ଆରେ, ମୁଁ ଭୋଟ ଲୋକ ପାଖକୁ ଯିବି, ସିଧା ଲୋକଙ୍କ କଥା କହିବି। ମୋ ପ୍ରକୃତି, ମୁଁ କାହିଁ ଯିବି ଏଠି? ଯଦି ଦଳ ପଠେଇବ ଯିବିନି? କି କଥା କହୁଛ? ମୁଁ କାହିଁକି ଡିଜନର ହବ? ମୁଁ ମୋ ଜୀବନ ମୋ ଦଳକୁ ଡିଜନର କରିବି।
ଅନ୍ୟ ବରିଷ୍ଠ ନେତାମାନେ ଅଲଗା ହୋଟେଲରେ ବସିକି ମିଟିଂ କରୁଛନ୍ତି। ନବୀନ ପଟ୍ଟନାୟକ କହିଲେ କି କିଛି ଦରକାର ନାହିଁ, ବାହାରେ ଯାଇ କାହିଁ ମିଟିଂ କରୁଛ, ଶଙ୍ଖ ଭବନରେ ମିଟିଂ କର।
ଗୋଟେ ଚେତାବନୀ ଦେଲେ।
ଚେତାବନୀ ଦେଲେ।
ଆଉ ଏ ଚେତାବନୀ ସେଟା କିଛି କାମ ଦେବନି। କାହିଁ ଅଳ୍ପ ଦିନ ପରେ ଦେଖିବ। ମୁଁ ଯାହା କହିବି, ମୁଁ ଠିକ୍ ଅଛି ମୋ ଦଳରେ। ବିଜେପି ପଦ୍ମ ଫୁଲ ଫୁଟିଛି, ବୁଝିଲ? ସେଟା କଇଁ ଫୁଲ। କଇଁ ଫୁଲ ସବୁଠି ଫୁଟେ, ଫୁଟିଗଲା। କଇଁ ଫୁଲ ଫୁଟୁଥିଲା, ଧଳା ପିନ୍ଧୁଥିଲେ ନବୀନ ପଟ୍ଟନାୟକ, କଇଁ ଫୁଲ ସେ, ବୁଝିଲ? ଆଉ ଏଇଟା ହେଲା ପଦ୍ମ ଫୁଲ, ୟା ରଙ୍ଗ ଇଏ କ'ଣ ପୋଖରୀରେ ଫୁଟିବ ସକାଳ।
ନବୀନଙ୍କ ଚେତାବନୀ ପରେ ନେତା ସାଇଲେଣ୍ଟ ହେଇଯିବେ ନା କଣ ଗୋଟେ ନିଷ୍ପତ୍ତି ନବା ଦରକାର?
ନିଷ୍ପତ୍ତିଟା ତାଙ୍କ ଉପରେ ନିର୍ଭର କରୁଛି। ମୁଁ ନାହିଁ ନା କହିବା ଉଚିତ ନୁହଁ।
ଯେ ଆପଣଙ୍କ ଆପଣ ଆପଣଙ୍କ ଜୋଇଁଙ୍କୁ ଟିକେଟ ଦେଲେନି, ଆପଣ ଦଳ ଛାଡ଼ିଦେଲେ ସେ କହୁଛନ୍ତି।
ନଥିଲେ ଗୋଟେ idea
ବଡ଼ ଭୁଲ କହୁଛନ୍ତି। ଜ୍ୱାଇଁର ଯେଉଁ ରହିଛି ତାର ଯେଉଁ ଶିକ୍ଷାଗତ ଯୋଗ୍ୟତା ଏବଂ ତାରି ଭିତରେ ସିଏ ଭଲ ନାଁ ବି କରିଥିଲା, ତେଣୁ ସେ ଗୋଟେ ବାଟରେ ତା ବାଟରେ ଚାଲିଛି।
ଆପଣଙ୍କୁ ଲାଗୁଛି କି ଠିକ ଟାଇମରେ ଦଳରୁ ବାହାରିଗଲେ, ଭଲ ନିଷ୍ପତ୍ତି ନେଲେ ଏବେ?
ମୁଁ ନିଷ୍ପତ୍ତି ଠିକ୍ ନେଇଛି। ଯଦି ନ ବାହାରିଥାନ୍ତି ଏଇ ଡେଥ୍ ହେଇଥାନ୍ତା, ପଲିଟିକାଲ ଡେଥ୍। ମୁଁ ଠିକଣା ସମୟରେ ବାହାରିଛି।